ଜାନୁଆରୀ 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ଅବସରରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଡ଼କ ସୁରକ୍ଷା ସଚେତନତା ରଥକୁ ଜିଲ୍ଲାପାଳ ବିଜୟ କୁମାର ଦାସ ସବୁଜ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ପ୍ରତ୍ୟେକ 7 ଗୋଟି ବ୍ଲକ ବୁଲି ବୁଲି ସଚେତନତା ରଥ ଜନସାଧାରଣଙ୍କ ନିକଟକୁ ପହଞ୍ଚିବା ସହିତ ସମସ୍ତଙ୍କୁ ସଚେତନତା କରାଯିବ। ଏହା ସହିତ ଜାତୀୟ ସଡ଼କ ସୁରକ୍ଷା ଦାସକାଠିଆ ଓ ଚଳଚ୍ଚିତ୍ର ସମ୍ପୃକ୍ତ ଜିଲ୍ଲାର ସମସ୍ତ ବ୍ଲକ ଓ ଗ୍ରାମରେ ପ୍ରଦର୍ଶିତ ହେବ। ମୁଖ୍ୟତଃ ହେଲମେଟ୍ ବ୍ୟବହାର କରିବା, ଦ୍ରୁତ ବେଗରେ ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ପାଳନ କରିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ନ ହେବା, ଏହିପରି ଅନେକ ସଚେତନତା ବାର୍ତ୍ତା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଓ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କ ସମେତ ବିଭାଗୀୟ କର୍ମଚାରୀଗଣ ଉପସ୍ଥିତ ରହିଥିଲେ।
ସପ୍ତାହ ଯାଏଁ ଯେଉଁଟା ହେବାର ଥିଲା ସଡ଼କ ସୁରକ୍ଷା ସପ୍ତାହ, ସେଇଟା ବର୍ତ୍ତମାନ କାଲି ସୁଦ୍ଧା, କାଲି ଆମର ଗୋଟେ ମାସ ଯାଏଁ ଚାଲିବ ସେଇଟା ସଡ଼କ ସୁରକ୍ଷା ମାସ। ତେଣୁ ତା ଭିତରେ ଆମେ ବହୁତ ପ୍ରକାର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରିବୁ। ସବୁ ବ୍ଲକ ୱାଇଜ୍ ବୁଲିକି ବ୍ଲକ ଏବଂ ଗାଁ ଯେତେ ସବୁ ହାଟମାନଙ୍କରେ ସମସ୍ତଙ୍କୁ ଯାଇକରି ସେନ୍ସିଟାଇଜ୍ କରିବୁ ଆମେ। ଏବଂ ତା ପାଇଁ ଗୋଟେ ରଥ କରାହେଇଛି, ସଡ଼କ ସୁରକ୍ଷା ରଥ, ଏବଂ ସେଇଟା ସମସ୍ତଙ୍କୁ ଯାଇ ସବୁ ବ୍ଲକକୁ ଟଚ୍ କରିବ ଏବଂ ସେଠୁ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ରଚାର। ଏଇଟା ସବୁ ଆମର ଗଜପତି ଜିଲ୍ଲାର 7ଟି ଯାକ ବ୍ଲକରେ ବୁଲିବ। ସବୁ ଜାଗା ସବୁଦିନ ଆମର ଗୋଟେ ପ୍ରୋଗ୍ରାମ କରାହେଇଛି। 7 ଦିନ ଯାକର 7ଟା ବ୍ଲକରେ ବୁଲିବ। 7ଟା ବ୍ଲକ ବୁଲିଲା ପରେ ସେଥିରେ ସମସ୍ତଙ୍କୁ ସବୁଆଡ଼େ ଯାଇକରି ଆମେ ସଚେତନତା ବାର୍ତ୍ତା ଏବଂ ରାଲି ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରାଇବୁ। ପଥପ୍ରାନ୍ତ ନାଟକ ଆମର କରିବା ବର୍ତ୍ତମାନ ଦାସକାଠିଆ ଗୋଟେ କରାହେଇଛି, ଯେଉଁଟାକି ସେ ଆମକୁ ଟାଇମ୍ ଦେଇଛନ୍ତି 3 ତାରିଖ ଦିନ ସେମାନେ ଆସିବେ ଏବଂ ଦାସକାଠିଆ ଗୋଟେ ପରିବେଷଣ କରାହେବ ସଡ଼କ ସୁରକ୍ଷା ଉପରେ ଏବଂ LED screen ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଚାର କରିବ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।